ପିତା ମୋ ଭୂମି ପୁତ୍ର। ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ମୋ ମୁଠୁ ଫୁଟିବ ଉତ୍କଳ ଜନନୀ, କରେ ନା ଜୟ ଗାନ। ନବୀନ, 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 ନବୀନ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର ବେଡ଼ା ଗ୍ରାମ ପଞ୍ଚାୟତ ଠାରେ ଆଜି ଏହି ଜନସମ୍ପର୍କ ପଦଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ଆଜି ଗ୍ରାମାଞ୍ଚଳରେ ନିଜ କର୍ମକର୍ତ୍ତା, ନିଜର ନିର୍ବାଚିତ ପ୍ରତିନିଧି ଏବଂ ନିଜର ନେତା ନୁହେଁ ତ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଧରି ଗାଁ ଗାଁ ବୁଲି ନିଜର ଏବଂ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବିକାଶର ବାର୍ତ୍ତା ଦେଇ ଆଜି ଆମ ଆପଣଙ୍କର ନିକଟରେ ଆସିଛୁ। ଆପଣମାନେ ଜାଣନ୍ତି, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସେବା କରୁଛନ୍ତି। ସେ କେବେ ହେଲେ ବି କହିନାହାନ୍ତି ଯେ ମୁଁ ଶାସନ କରୁଛି। 4.5 କୋଟି ବାସୀଙ୍କର ଯଦି ଶ୍ରେଷ୍ଠ ସେବକ କିଏ ଅଛନ୍ତି, ତାହେଲେ ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପ୍ଲାଏ କରି ସଙ୍ଗେ ସଙ୍ଗେ ଆମକୁ ତାର ଆକ୍ନୋଲେଜମେଣ୍ଟ ରିସିପ୍ଟ ଦିଅନ୍ତୁ। ନିଶ୍ଚିତ ଭାବରେ 15-20 ଦିନ ଭିତରେ ଆମେ ଭତ୍ତା, ସବୁ ଭତ୍ତା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥିସହିତ ଆପଣମାନେ ଜାଣି ରଖିବା ଉଚିତ ଯେ କି ବିଜୁ ଜନତା ଦଳର ସରକାରଙ୍କର ଯୋଜନା ପ୍ରତ୍ୟେକଟି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। କେନ୍ଦ୍ରରେ ବସିଥିବା ଅନ୍ୟାନ୍ୟ ଯୋଉ କେନ୍ଦ୍ର ସରକାର ଆଜି ଯେଉଁଭଳି ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି ଏବଂ ଏଇ ଅନୁଗୁଳ ଜିଲ୍ଲାରୁ ଦୁଇ ଦୁଇଟି ଥର କେନ୍ଦ୍ରମନ୍ତ୍ରୀ ହୋଇଥିବା ଯିଏ ବି ସାଂସଦ ଅଛନ୍ତି, ତାଙ୍କର କିଭଳି ଭାବରେ ଲୋକଙ୍କ ପ୍ରତି ଅବହେଳା ଏବଂ ଆମର ଯୁବକ ଭାଇ ଓ ବନ୍ଧୁଙ୍କ ପାଇଁ, ଯେଉଁମାନେ ଅନଏମ୍ପ୍ଲଏଡ ଅଛନ୍ତି, ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ଯେ କି 2014 ମସିହାରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହା ପାଳନ କଲେ ନାହିଁ। ବିଗତ ଦିନରେ ପେଟ୍ରୋଲ, ଡିଜେଲ, ଗ୍ୟାସର ରେଟକୁ ଅହେତୁକ ଭାବରେ କ୍ରମାଗତ ଭାବରେ ସେ ବଢେଇ ଲୋକମାନଙ୍କର ପେଟରେ ସିଧାସଳଖ ଗୋଇଠା ମାରିଛନ୍ତି। ଏବଂ ଆଜି 55 ନମ୍ବର ଜାତୀୟ ରାଜପଥର କଣ ଅବସ୍ଥା ଦେଖନ୍ତୁ। ଆଜି ପଞ୍ଚମହଲା ଠାରୁ ବରପାଲ ଯିବା ପାଇଁ ଲୋକମାନେ ଡରୁଛନ୍ତି। 700ରୁ ଉର୍ଦ୍ଧ୍ୱ ଲୋକ ଏଇ 5 ବର୍ଷ ଭିତରେ ମୃତ୍ୟୁବରଣ କଲେଣି, ହେଲେ ବି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନାହିଁ। କିନ୍ତୁ ଆଜି ପ୍ରତ୍ୟେକଟି ଗାଁ ଗହଳିକୁ, ପ୍ରତ୍ୟେକଟି ଗ୍ରାମାଞ୍ଚଳ ଏବଂ ବ୍ଲକକୁ ସଂଯୋଗୀକରଣ କରିବା ପାଇଁ ପିଡବ୍ଲ୍ୟୁଡି ଏବଂ ଆରଡି ରାସ୍ତାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ରାସ୍ତା ବନେଇଛନ୍ତି, ତାହା ଆମେ ଗର୍ବର ସହିତ କହିପାରିବୁ। ଆଜି ଯେତେବେଳେ ଗୋଟେ ଗରିବ ମାଟି ପ୍ରାଇଭେଟ ହସ୍ପିଟାଲକୁ ଯାଉଛି, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛି, ବିଗତ ଦିନରେ ସିଟି ସ୍କାନ, ଏମଆରଆଇ, ଏକ୍ସରେ ପାଇଁ ଅନେକ ଗୁଡେ ପଇସା ଖର୍ଚ୍ଚ ହଉଥିଲା। କିନ୍ତୁ ଆଜି କେବଳ ହିଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସିଟି ସ୍କାନ, ଏମଆରଆଇ ଏବଂ ସମ୍ପୂର୍ଣ୍ଣ ସବୁ ଡାଇଗ୍ନୋଷ୍ଟିକ ସେବା ଆଜି ଆମେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ପାଉଛେ। କିନ୍ତୁ ଯଦି ପ୍ରାଇଭେଟ ହସ୍ପିଟାଲକୁ ଆମେ ଯାଉଛେ, ଯାହାକି ବିଗତ ଦିନରେ ଆମେ ଯଦି କିଏ ଠିକ ଭାବରେ ପଇସା ଦେଇକି ଚିକିତ୍ସା କରିପାରୁନଥିଲା, ଆଜି ସ୍ୱାସ୍ଥ୍ୟର ନିରାପତ୍ତା ପାଇଁ ପ୍ରତ୍ୟେକଟି ରାସନ କାର୍ଡ ଧାରୀ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ସାରା ଭାରତ ବର୍ଷରେ କେହି ହେଲେ ବି ଏମିତି ଯୋଜନା ଭାବି ନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିକି ଦେଖେଇଛନ୍ତି।